ହେଲାଣି ୟୂନୁସଙ୍କ ଗାଦି। ଶାସନରୁ ହଟାଇବାକୁ ବାଂଲାଦେଶ ସେନାର କାର୍ଯ୍ୟାନୁଷ୍ଠାନ। ଢାକାରେ ସଶସ୍ତ୍ର ଯାନ ମୁତୟନ କଲା ସେନା। ବାଂଲାଦେଶର ସେନା ଏବେ ମହମ୍ମଦ ୟୁନୁସଙ୍କ ଅନ୍ତରୀଣ ସରକାରକୁ ଗାଦିଚ୍ୟୁତ କରିବାକୁ ପ୍ରସ୍ତୁତ ହେଉଛି। ଆଉ ବହୁତ ଜଲ୍ଦି ୟୁନୁସ ତାଙ୍କ ପଦ ହରାଇବାକୁ ଯାଉଛନ୍ତି। ଏଭଳି ଦାବି ଆମେ କରୁନାହୁଁ, ବରଂ ବାଂଲାଦେଶରୁ ସାମ୍ନାକୁ ଆସୁଥିବା କିଛି ଖବରରୁ ଏବେ ଏଭଳି କିଛି ସଂକେତ ମିଳୁଛି। ଶୁକ୍ରବାର ଦିନ ସେନା ନବମ ଡିଭିଜନର ସୈନ୍ୟମାନଙ୍କୁ ସଶସ୍ତ୍ର ଯାନ ସହ ବହୁ ସଂଖ୍ୟାରେ ଢାକାରେ ଏକତ୍ରିତ ହେବାକୁ ନିର୍ଦ୍ଦେଶ ଜାରି କରିଛି। ପ୍ରତ୍ୟେକ ବ୍ରିଗେଡରୁ 100 ଜଣ ସୈନ୍ୟ ନିୟୋଜିତ ହୋଇଛନ୍ତି। ବାଂଲାଦେଶରେ ସେନା ଏବଂ ଛାତ୍ରମାନଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବାରୁ ପରିସ୍ଥିତିକୁ ନଜରରେ ରଖି ଏହି ପଦକ୍ଷେପ ନିଆଯାଇଛି, ଯାହାକୁ ଦେଖି ଅନୁମାନ କରାଯାଉଛି ଯେ ସମସ୍ତ ଭୁଲ ପାଇଁ ମହମ୍ମଦ ୟୁନୁସଙ୍କୁ ଦାୟୀ କରି ସେନା ପୁଣି ଥରେ କ୍ଷମତା ନିଜ ହାତକୁ ନେଇପାରେ। ସୂଚନା ଅନୁସାରେ ଶେଖ ହସିନାଙ୍କ ସରକାରର ପତନ ପରେ ବାଂଲାଦେଶରେ ନୂତନ ସରକାର ଗଠନ ହେବା ପର୍ଯ୍ୟନ୍ତ ମହମ୍ମଦ ୟୁନୁସଙ୍କୁ ଅନ୍ତରୀଣ ସରକାରର ମୁଖ୍ୟ କରାଯାଇଥିଲା। ଆଶା କରାଯାଉଥିଲା ଯେ ତାଙ୍କର କାର୍ଯ୍ୟକାଳରେ ସେ ବାଂଲାଦେଶର ବୁଡ଼ି ଯାଉଥିବା ଡଙ୍ଗାକୁ କୂଳରେ ଲଗାଇବେ। ହେଲେ ସେମିତି କିଛି ହୋଇପାରିଲା ନାହିଁ। ଓଲଟି ତାଙ୍କ କାର୍ଯ୍ୟକାଳ ସମୟରେ ଭାରତ ସହ ବାଂଲାଦେଶର ସମ୍ପର୍କ ଅତ୍ୟଧିକ ଖରାପ ହୋଇଯାଇଛି। ଏପରିକି ଆମେରିକା ସହିତ ମଧ୍ୟ ସ୍ଥିତି ଅଧିକ ଦିନ ପର୍ଯ୍ୟନ୍ତ ଭଲ ରହିପାରିନଥିଲା। ଆଉ ଏହି ସମୟରେ ଗ୍ରାମୀଣ ବିକାଶ ଏବଂ ସମବାୟ ମନ୍ତ୍ରାଳୟର ପରାମର୍ଶଦାତା ଆସିଫ ମହସୁଦ ସାଜି ଭୁଇୟାଙ୍କର ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ଦାବି କରିଥିଲେ ଯେ ସେନା ମୁଖ୍ୟ ଜେନେରାଲ ୱାକର ଉଜ୍ ଜମାନ ଚାହୁଁନଥିଲେ ଯେ ମହମ୍ମଦ ୟୁନୁସଙ୍କୁ ଅନ୍ତରୀଣ ସରକାରର ମୁଖ୍ୟ କରାଯାଉ ବୋଲି, କିନ୍ତୁ ପରେ ସେ ଏଥିପାଇଁ ରାଜି ହୋଇଥିଲେ। ଏହା ପୂର୍ବରୁ ହସନାତ ଅବଦୁଲ୍ଲା ନାମକ ଜଣେ ଛାତ୍ର ନେତା ମାର୍ଚ୍ଚ 11ରେ ଜେନେରାଲ ଜମାନଙ୍କ ସହ ଏକ ଗୁପ୍ତ ବୈଠକ ପରେ ସେନା ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିବାକୁ ସର୍ବସାଧାରଣରେ ଧମକ ଦେଇଥିଲେ। ଏପରି ପରିସ୍ଥିତିରେ ସେନା ମୁଖ୍ୟ ସରକାରଙ୍କ ଉପରେ ଏବେ କ୍ଷୁବ୍ଧ ଅଛନ୍ତି। ସେଥିପାଇଁ ପରିସ୍ଥିତି ପୁଣି ଥରେ ବିଗିଡ଼ିଯିବା ପୂର୍ବରୁ ସେନା ଏବେ ସ୍ଥିତିକୁ ନିଜ ନିୟନ୍ତ୍ରଣକୁ ନେବାକୁ ଚାହୁଁଛି। ସେଥିପାଇଁ ଏହି ପଦକ୍ଷେପ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।